ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଚାଉଳ ଦହି ପକୋଡ଼ା କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ବନ୍ଧୁଗଣ, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଚାଉଳ ଦହି ପକୋଡ଼ା। ମୁଁ ଏଇ ଛୋଟ ଗିନାରେ ଗୋଟେ ଗିନା ଚାଉଳ ନେଇଛି। ନେଇକିରି ତାକୁ 2-3 ଘଣ୍ଟା ପାଣିରେ ବତୁରେଇକିରି ତାକୁ ଭଲକିରି ମୁଁ ଧୋଇକିରି ରଖିଛି। ଆପଣ ଯେକୌଣସି ଛୋଟ ବଡ଼ ଚାଉଳ ନେଇପାରିବେ, କାରଣ ଏଇଟା ତ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଭଲକି ଧୋଇକି ରଖିଦେଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଗିନାରେ ଦେଇଦେଇଛି। ଆବଶ୍ୟକ ଅନୁସାରେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକିରି ଆକୁ ଭଲକିରି ଆମେ ପେଷ୍ଟ କରିବା। ତାପରେ ପେଷ୍ଟ କରିସାରିକିରି ଏବେ ମୁଁ ଗୋଟେ କଂସାରେ ତାକୁ ରଖିଦେଇଛି। ଏଇଭଳି ଚିକ୍କଣକିରି ଆମେ ଆକୁ ଭଲକିରି ବାଟିଦେବା। ତାପରେ ଏବେ ମୁଁ ସେଇ ଗିନାରେ ଗୋଟେ ବଡ଼ ସାଇଜ୍ ସିଝା ଆଳୁ ନେଇଛି, ତାକୁ ମୁଁ ଦେଇଦେଉଛି। ଦେଇକିରି ଆ ଦେହରେ ବି ଏମିତି ଆବଶ୍ୟକ ଅନୁସାରେ ପାଣି ଦେଇକିରି ଆକୁ ଆମେ ପେଷ୍ଟ କରିଦେବା। ତାପରେ ଦେଖନ୍ତୁ, ଆଳୁ ଆମର ବଢ଼ିଆ ଭାବେ ବଟା ହେଇଗଲା। ଏଇଟା ନୂଆ ଆଳୁଟା, ଏକଦମ ଚିକିଟାଳିଆ ହେଇଛି, ଟିକେ ଅଠାଳିଆ। ତାପରେ ଏସବୁ ଆଳୁକୁ ଆମେ ଭଲକିରି ଦେଇଦେବା ଚାଉଳରେ। ଦେଇ ସାରିକିରି 5 ମିନିଟ୍ ଖଣ୍ଡେ ଆମେ ଆଳୁ ଚାଉଳକୁ ଏମିତି ଭଲକିରି ଆମେ ଗୋଳେଇ ଦେବା। ଗୋଳେଇଲେ କ'ଣ ହେବ ନା, ବଢ଼ିଆ ଫୁଲଫୁଲିଆ ହେବ। ତ ସେଥିପାଇଁ ବଢ଼ିଆକିରି ଆମେ 5 ମିନିଟ୍ ଖଣ୍ଡେ ଗୋଳେଇ ଦେବା, ଫେଣ୍ଟି ଦେବା। ଫେଣ୍ଟି ସାରିକିରି ଏବେ ମୁଁ ସେଥିରେ କଟା ଅଦା ଦେଇଦେଉଛି। ତାପରେ 2ଟା କଞ୍ଚା ଲଙ୍କା ତାକୁ କାଟିଥିଲି ଦେଇଦେଉଛି। ତାପରେ ଏବେ ମୁଁ ଦେଇଦେଉଛି ଭଜା ଜିରା ଗୁଣ୍ଡ। ତାପରେ ଦେବା ଆମେ ସ୍ୱାଦ ହିସାବରେ ଲୁଣ। ଦେଇକିରି ଏସବୁକୁ ଭଲକିରି ଆଉ ଟିକେ ଫେଣ୍ଟି ଦେବା। ଫେଣ୍ଟି ସାରିକି ଏପଟରେ କଡ଼େଇରେ ମୁଁ ତେଲ ଦେଇଛି। ତେଲ ଆମର ବଢ଼ିଆ ଭାବେ ଗରମ ହେଲାଣି। ତେଲ ଭଲକିରି ଗରମ ହେଲେ ଆପଣମାନେ ଏମିତି ପକୋଡ଼ିକି ସବୁ ଛାଣିବେ। ବଢ଼ିଆ ମାନେ ଏ ବଢ଼ିଆ କୁରକୁରିଆ ପକୋଡ଼ି ହେବ ଇଏ। ବନ୍ଧୁଗଣ, ଆକୁ ଆପଣମାନେ ଥରେ ନିଶ୍ଚୟ ଘରେ ତିଆରି କରିବେ, ଦେଖିବେ ଏ ପକୋଡ଼ା ଖାଇବାକୁ ଏତେ ବଢ଼ିଆ ଲାଗିବ। ଆପଣମାନେ ତ ବେସନ ପକୋଡ଼ା ସବୁବେଳେ ଖାଉଛନ୍ତି, ଥରେ ଚାଉଳ ପକୋଡ଼ା କରିକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ଏଇଭଳି ଭାବେ ଆମେ ସବୁ ପକୋଡ଼ା ତକ ଛାଣିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚାଉଳ ପକୋଡ଼ା। ମୁଁ ସବୁତକ ଏମିତି ଛାଣିକିରି ତାକୁ ପ୍ଲେଟ୍ରେ ରଖିଦେଇଛି। କେତେ ବଢ଼ିଆ ହେଇଛି ଆମର ଏ ପକୋଡ଼ା ତକ, ବଢ଼ିଆ କୁରକୁରିଆ ହେଇଛି, ମସମସିଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ଆକୁ ଏମିତି ବି ଖାଇବେ, କିନ୍ତୁ ଏଇଟା ଆମେ ଦହି ପକୋଡ଼ା କରୁଛେ, ତ ସେଥିପାଇଁ ମୁଁ ଏଠି ଫ୍ରେଶ୍ ଦହି ନେଇଛି। ତାକୁ ଭଲକିରି ମୁଁ ଫେଣ୍ଟିକିରି ରଖିଦେଇଛି। ଫ୍ରେଶ୍ ଦହି ଆପଣମାନେ ନେବେ। ତାପରେ ଏବେ ମୁଁ ସେଥିରେ ଭଜା ଜିରା ଗୁଣ୍ଡ ଦେଇଦେଉଛି। ତାପରେ ଚଟପଟା ପାଇଁ ଚାଟ୍ ମସଲା ଅଳ୍ପ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେବା। ଅଳ୍ପ ଟିକେ ମୁଁ କଳା ଲୁଣ ବା ବିଟି ଲୁଣ ଦେଇଦେଉଛି। ତାପରେ ଏଠି ମୁଁ ତଡ଼କା ଲଗେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ତେଲ। ମୁଁ ଆକୁ ଟିକେ ତଡ଼କା ଲଗେଇ ଦେଇଛି। ତାପରେ ଆମେ ସବୁ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ଆପଣ ଚାହିଁଲେ ଆ ଦେହରେ ଚିନି ବି ଟିକେ ପକାଇ ପାରିବେ। ତାପରେ ଗୋଳେଇ ସାରିକିରି ଏବେ ମୁଁ ଥାଳିରେ ପକୋଡ଼ା ତକ ସବୁ ସଜେଇକି ରଖିଦେଉଛି। ରଖି ସାରିକିରି ଦହିଟାକୁ ଆମେ ଉପରେ ଦେବା। ଦେଇ ସାରିକିରି ତାପରେ ଏବେ ମୁଁ ଟିକେ ମିଠାଳିଆ ଲାଗିବା ପାଇଁ ମୁଁ ଟମାଟର କେଚପ୍ ଉପରେ ଦେଉଛି। ସେଥିପାଇଁ ମୁଁ ଦହିରେ ଚିନି ପକାଇ ନଥିଲି, ତ ଟମାଟର କେଚପ୍ଟା ଦେଲେ ଟିକେ ମିଠାଳିଆ ଲାଗିବ। ତାପରେ ଉପରେ ଆମେ ଦେଇଦେବା କଟା ହୁଆ ପିଆଜ। ତାପରେ ଦେଇଦେବା ଛଣା ସେଉ। ଏସବୁ ଦେଇ ସାରିକିରି ତାପରେ ଉପରେ କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର ପକାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର।
देखो, हमारा रेडी हो गया चावल का दही पकौड़ा।
ବନ୍ଧୁଗଣ,
ଧନ୍ୟବାଦ।